ଖୋର୍ଦ୍ଧାରୁ ବରମୁଣ୍ଡା ଯିବାକୁ ରୋଡ଼ରେ ଯେଉଁ ଆଇଗିଣିଆ ଛକ ଯେଉଁ ଅଛି, ହାଇ ରୋଡ଼ ଯେଉଁ, ଏଇଠି ଆକ୍ସିଡେଣ୍ଟ ହେଇଛନ୍ତି। ତ 7:50 ବେଳକୁ ମୁଁ ଯେତେବେଳେ ମୋ ସାନ ଭାଇକି ଆସିଲା ଯୋଗୁଁ ଯାଉଥିଲି ସ୍କୁଲ ନେବାକୁ, ମୁଁ ଦେଖିଲି 7:50 ବେଳକୁ ଏମିତି ଏଇ ଘଟଣାଟା ହେଇଛି, ବହୁତ ଜୋରେ ହେଇଛି। ମୋ OT ବସ୍ ଯେଉଁ ଗଭର୍ଣ୍ଣମେଣ୍ଟର ବସ୍ ଯେଉଁ ଧକ୍କା ଦେଇ ଦେଇକି ଯିବାରୁ ବାପା ପୁଅ ମାନେ ବହୁତ ଆଘାତ ହେଇଛନ୍ତି। ବାପାଟା ବି ବହୁତ ଏଇଠି ହେଇଯାଇଛନ୍ତି ଆଉ ପୁଅଟା ଏଇଠି ଠିଆ ହେଇକି ଫୋନ୍ ଫାନ୍ କରୁଥିଲେ। ମୁଁ ଯେତିକି ଦେଖିଲା ସବୁ ମୁଁ ଫୋନ୍ ଫାନ୍ କଲି ଥାନା ବାବୁ। ଥାନା ବାବୁ ଆସିଲେ, ଆମ୍ବୁଲାନ୍ସ ବି ଆସିছে। ମୋର ମୁଁ ଆଉ ବର୍ତ୍ତମାନ ମୁଁ ଗଲି। ବର୍ତ୍ତମାନ ଆପଣ ଖୋର୍ଦ୍ଧାରୁ ଆସିକି ଯେଉଁ ଖୋର୍ଦ୍ଧାରୁ ବରମୁଣ୍ଡା ଯିବାକୁ ରୋଡ଼ରେ ଯେଉଁ ଆଇଗିଣିଆ ଛକ ଯେଉଁ ଅଛି, ହାଇ ରୋଡ଼ ଯେଉଁ, ଏଇଠି ଆକ୍ସିଡେଣ୍ଟ ହେଇଛନ୍ତି। କଥା ବି ମୁଁ ତ ଯେତିକି ଜାଣିନି, ବସ୍ OAT ବସ୍ ବାଡ଼େଇକି ଯାଇଛନ୍ତି ବୋଲି। ନା, ଏଇ ପୁରା ସାଙ୍ଗେ ସାଙ୍ଗେ ପୁରା ବନ୍ଦ ହେଇଗଲା କି ଦେଖାଯାଉନି। ମାନେ ବସ୍ ସାଙ୍ଗେ ସାଙ୍ଗେ ବାଡ଼େଇକି କୁହାଗଲା। ଏଠି ରହିଥିଲେ କ'ଣ ଗୋଟେ କରିଥାନ୍ତୁ। ଆପଣ ତ ମାନେ ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଜିନିଷ ଜାଣିଥିବେ ଆପଣଙ୍କର। ତାଙ୍କର ଯେଉଁ ଜିନିଷ ଗାଡ଼ି ଆକ୍ସିଡେଣ୍ଟ ହେଲା, ତାଙ୍କର କ'ଣ ଯାଉଛି? ଗଭର୍ଣ୍ଣମେଣ୍ଟ ଜିନିଷ ମୋ ବସ୍ ଟିକେ ମାନୁନାହାନ୍ତି ବି କିଛି କିଛି, କାହାକୁ ମାନୁନାହାନ୍ତି, କେଉଁ ସାଇଡ଼୍ରେ ଯାଉଛନ୍ତି। ଏ ଯେଉଁ ଅଟୋଠୁ ଦି ଡବଲ୍ ହେଇଗଲାଣି ମୋ ବସ୍, ବୁଝିଲେ ନାହିଁ? ରିଅଲି ଓଭର ସ୍ପିଡ଼ ଯୋଗୁଁ ହେଲା। ବର୍ତ୍ତମାନ କ'ଣ ପାଇଁ ଏଇଟା ଉଠାଣିଟା ଦେଖନ୍ତୁ, ଏଇଟା ପୁରା ଆଇଗିଣିଆରୁ ଯେଉଁ ଖଣ୍ଡଗିରି ଯିବା ରୋଡ଼ଟା, ଏଇଟା ଓଭର ବ୍ରିଜ୍ଟା ପୁରା ଉଠାଣିଟା। ଏଇଟା ଯାହାହେଲେ ବି ଗାଡ଼ି ପୁରା ଥିରି ଯିବ। ଏଇଟା ଗଡ଼ାଣିଟା ରହୁଛି। ବାପା ପୁଅ ଏଇ ସାଇଡ଼୍ରେ ଯାଉଥିଲେ, ଏବେ ବସ୍ ବାଡ଼େଇଥିବାରୁ ମୁଁ ଯେତିକି, ହଁ, ପଛପଟ ଆସି ମାଡ଼ ହେଲା ବୋଲି ମୁଁ ଯେତିକି ସୂଚନା ଜାଣିଛି। ମୁଁ ସେଇଠି ଥିଲି ନା, ମୁଁ ଶୁଣିଛି ଯେତିକି, ମୁଁ ତ ଦେଖିନି ନା।